ଦୁର୍ଗେ ଭଗବତେ ସ୍ୱାହା। ଇଦं ସିଂହାସନ ଓಂ।
ମା ସିଂହାସନୀଙ୍କ ପୀଠରେ ନବରାତ୍ର ଆରମ୍ଭ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ଭାବେ ଖ୍ୟାତି ଲାଭ କରିଛି ମା ସିଂହାସନୀ ମନ୍ଦିର। ଏହି ମନ୍ଦିରଟି କସିପଡ଼ା ପର୍ବତର ପାଦଦେଶରେ ଅବସ୍ଥିତ। ମନ୍ଦିରର ଚାରିପାର୍ଶ୍ୱରେ ବଣ ପାହାଡ଼ ଘେରାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେବୀ ମା ସିଂହାସନୀ ଏହି ମନ୍ଦିରରେ ବିଜେ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଶକ୍ତିପୀଠରେ ନବରାତ୍ର ପୂଜା ଧୁମଧାମରେ ପାଳନ ହୁଏ। କିନ୍ତୁ କୋଭିଡ-19 କଟକଣା ଯୋଗୁଁ ରାଜ୍ୟ ସରକାର ଜାରି କରିଥିବା ନିୟମ ପାଳନ କରି ସମିତିର ସେବାୟତମାନଙ୍କୁ ନେଇ ନବରାତ୍ର ପୂଜା ପାଳନ କରାଯାଇଛି। ପ୍ରତିଦିନ ଭଳି ଅଷ୍ଟମୀ ଦିନ ଭୋର 4ଟା ସମୟରେ ମାଙ୍କୁ ମାର୍ଜନା କରି ମନ୍ତ୍ରପାଠ ଦ୍ୱାରା ଚନ୍ଦନ ପାଣି ଓ ଗଙ୍ଗା ଜଳରେ ମାଙ୍କୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ପୁଷ୍ପମାଲ୍ୟ ଦେଇ ସଜା ହୋଇଥାଏ। ସକାଳ 7ଟା ସମୟରେ ମା ସିଂହାସନୀଙ୍କ ମଙ୍ଗଳ ଆଳତି ହୋଇଥାଏ। ମଙ୍ଗଳ ଆଳତି ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମଧ୍ୟାହ୍ନ 12ଟା ସମୟରେ ମାଙ୍କ ଦୈନ୍ୟ ଭୋଗ ଲଗାଇ 1 ଘଣ୍ଟା ପର୍ଯ୍ୟନ୍ତ ପହଡ଼ ହୋଇଥାଏ। ସନ୍ଧ୍ୟା ଆଳତି ପରେ ମଧ୍ୟରାତ୍ରରେ ମାଙ୍କ ଆଗରେ ମଣ୍ଡଳ ପକାଇ ଜ୍ଞାନୀ ବିଜ୍ଞ ପଣ୍ଡିତମାନଙ୍କୁ ନେଇ ଚଣ୍ଡୀପାଠ ଓ ହୋମଯଜ୍ଞର ଆୟୋଜନ କରାଯାଇଥାଏ। ଦୀର୍ଘ 10 ବର୍ଷ ଧରି ଏହିପରି ରୀତିନୀତି ଅନୁଯାୟୀ ମା ସିଂହାସନୀଙ୍କ ନବରାତ୍ର ପୂଜା ପାଳନ କରାଯାଇଛି। ଏହି ପୂଜାରେ ମା ସିଂହାସନୀ ଉନ୍ନୟନ କମିଟି ସମସ୍ତ ସଭ୍ୟ ଉପସ୍ଥିତ ରହି ମାଙ୍କ ପୂଜା ଅର୍ଚ୍ଚନା ସଫଳ ରୂପରେ କରିଥାନ୍ତି।